ପାଠ ବା।
ତମେ ଏରା ଜାଣିପାରିବନି।
ଜାଣିପାରିବନି।
ନା।
ମୁଁ ଜାଣିପାରିବିନି କେମିତି ପାଠ ବା? ମତେ ତ ପୁରା କଣ ଖାଲି ଗଦା ଗଦା ହେଲା ଭଳିଆ ଦିଶୁଛି କଣ। ଓ।
ରାଗିଲ କି?
ନା, ରାଗିବି କଣ? ମତେ ତ ଆସୁନି, ଆଉ ରାଗିଲେ କଣ ହବ? ଓ ମାଧବ, ପାଠ ପଢେଇ ଦବନି ଅପାକୁ। ଇଆଡ଼େ ଆନା, ସେଠି ଝାଡୁ କରିବୁ। ଚାଲ, ଆମର ବାଦାମ ଖାଇଲା ଦୂରରୁ ଅଛି କଥା। ସେ ପାଠ ବିଷୟରେ ଜାଣି ଆମେ କଣ କରିବା, ହଁ ନା ନାଇଁ?
ଜାଣିଲେ ଭଲ ନା ଆଉ।
ମତେ ତ ପିଆଇଲେ ହେଲେ ଆଇବନି ଆଉ।
ମୁଁ ଶିଖେଇ ଦେଇ।
ତୋ ପାଇଁ ବାଦାମ ମୁଁ ଖାଇସାରିଲିଣି।
ଶିଖେଇ ଦେଇ କି?
କାହିଁକି, ମତେ ଟିକେ ଶିଖେଇଦେଲୁ ଦେଖିବା।
କାଇଁ, ଆପେଲ କୁହନ୍ତି
ପାଠ ଶିଖିଲେ କିଏ ହବ ବା?
କଣ ହବ?
ବୁଢୀ ହେଲିଣି।
ବୁଢୀ ହେଲେ ଏବେ ଯୋଉ ଯାଉଛ ପନିପରିବା ଦୋକାନକୁ, ସେ ଯୋଉ ପନିପରିବା ଦଉଛି।
ତୁ ଅଛୁ, ତୋ ବାବା ଅଛନ୍ତି କଣ?
ତୁ ଅଛୁ ଯଦି ବି ଏକୁଟିଆ ଯାଅ।
ଏକୁଟିଆ ଗଲେ କଣ ହେଇଯିବ?
ପୁଣି ପାଠ ପଢ ତ କୁଆଡେ ଯାଇପାରେ ନା।
କାହାକୁ ଗୋଟେ କହିଦେବି, ଏଇଟା ଟିକେ କହିଦିଅ ଭାଇ, ସେ ପରିବା ବାଲା କଣ ପାଠ ପଢୁନି କି?
ତମେ ଶିଖିଥିଲେ କେତେ ଭଲ। କୁଆଡେ ଯାଇଥିବ, ରାସ୍ତାରେ କେମିତି ଲେଖା ହଉଛି ବୋର୍ଡରେ, ଏଇଟା ସେ ଗାଁ, ଏଇଟା ସେ ଗାଁ, କୋଉଠି ହଜିଯିବ ହେଲେ କେମିତି ଆସିବ? ତମେ ତ ପାଠ ପଢିନ।
ଦୁନିଆରେ କେତେ ପାଠ ପଢିଛନ୍ତି ନା, ଖାଲି କଣ ମୁଁ ନା ତୁ? ମୋ ଭଳିଆ ଏମିତି କେତେ ମୂର୍ଖ ଅଛନ୍ତି। କାହାକୁ ହେଲେ ପଚାରିଦେଲେ କିଏ କହିଦବନି?
ପଚାରିଦେଲେ ତମେ ଜାଣିଥିଲେ ଭଲ ନା, ଆଉ କାହାକୁ ପଚାରିବାକୁ କମିଯିବ।
ଜାଣିଥିଲେ ଭଲ ଯେ, କାରଣ ମତେ ତ ଆସୁନି ସେଗୁଡାକ, ଆଉ ଜାଣିଥିଲେ ଭଲ କଣ?
କାହିଁ କୁହନ୍ତି, କାହିଁ ବାନାନା କୁହନ୍ତି?
କଣ?
ବାନାନା।
ବାନା କଣ? ବାନା କଣ?
ଏ ତମେ ଜାଣିପାରିବନି।
ନାଇଁ, ସେଟା କଣ? ସେଟା ଓଡିଆ ନାଇଁ ତାର, ଇଂଲିଶ କଣ ସେଟା?
ଅଛି। କଦଳୀ।
କଦଳୀକୁ
ବାନାନା କହୁଛନ୍ତି।
ବାନା ନା।
ନା। ହୁଁ, ଆଉଥରେ କୁହନ୍ତି।
ବା ନା କଣ? କଣ?
ବା ନା ବା କୁହ।
ବା ନା।
ନା। ନା।
ନା।
ବାନାନା।
ବାନା ନାଁଟା ମୁଁ ଭୁଲି ଯାଉଛି ବା। ମୋ ଦ୍ୱାରା ହବନି, ତୁ ସେଟା ମତେ ଶିଖାନା।
ଆଉ ଆଜ କାହିଁ thank you କୁହନ୍ତି?
ଇସ୍, ଗୋଟେ କହିଲା କହିଲା ଏକାଥରେ ଜଟିଳ ୱାର୍ଡଟେ କହିଦେଲା, ସେଟା ମୋର ଜମାରୁ ଏକା ପଶିବନି।
ଆରେ ଗୋ କୁହନ୍ତି।
କଣ? ଗ?
ହଁ, ଗ, ବାସ୍ ବାସ୍।
ଗ ଗ ବୋଲେ କିଅ?
ଗ।
ହୁଁ।
ଗୋ ହେ, କାହିଁ କୁହନ୍ତି ଗୋ?
ହୁଁ, କହ।
ଗୋ ଯିବା।
ଯିବା।
ହଁ।
ଯିବାକୁ
ଗୋ କହୁଛନ୍ତି।
ଗ।
ହଁ, ଗ, ହଁ।
ଗ।
ହଁ। ତାପରେ
ହଁ, ବେକାରିଆ ୱାର୍ଡ ଗୁରା, ଗ ମ ଛ ଏରା କଣ ହବ? ମୋ ଦ୍ୱାରା କିଛି ହବନି, ତୁ ତୋର ପଢ।
ତମକୁ ହେଲେ ଏବେ ଶିକ୍ଷା ଅଛି।
କଣ? କୋଉଠି?
ତମେ ହେଲେ ପଢିପାରିବ। ଏବେ ବୁଢା ବୁଢୀ ଟିଚର ଅଛନ୍ତି ପଢେଇବା ପାଇଁ।
କୋଉଠି?
ଇନ୍ଦିଆ ଗୋଟେ ଘରେ ଏମିତି ପାଠ ପଢଉଛନ୍ତି ବୁଢା ବୁଢୀ ମାନଙ୍କୁ।
କୋଉଠି ମ? ମୁଁ କାହିଁ ଜାଣିନି।
ଗୋଟେ ଗାଁରେ ପଢଉଛନ୍ତି।
ଆମ ଗାଁରେ?
ହଁ।
ବୁଢା ବୁଢୀ?
ହଁ।
ଆ ପଢିକି ସବୁ ଓଲଟେଇ ପକେଇବେ ଆଉ।
ଉଲଟେଇ ନ ଗଲେ ଯେତିକି ବି ତାଙ୍କର ଜୀବନ ଅଛି, ସେତିକି ତ ତାଙ୍କର ଇଏ କରିପାରିବେ ନା, ୟୁଜ୍ କରିପାରିବେ।
ବୋଇଲେ 60 ବର୍ଷରେ ପାଠ ପଢିଲେ କଣ କରିବ ମ?
60 ବର୍ଷରେ କେମିତି ବୁଢା ବୁଢୀ ବୁଲୁଥିବେ, କିଡନାପ କରି କିଏ ନେଇଗଲା ହେଲେ?
ୟୁ ପାଲୋ।
ଆଉ ତମେ କେମିତି ଆଇବ?
କିଡନାପ କରିଦେଲେ କଣ ପାଠ ପଢିଥିଲେ ପଳେଇ ଆସିବ?
ଆଜ୍ଞା, ତମେ ସେଟା ଲେଖା ହେଇଥିବ ଯୋଉ ବୋର୍ଡରେ, ସେଟା ପଢି ପଢି ଆସିବ।
କୋଉ ବୋର୍ଡରେ ଲେଖା ହେଇଥିବ?
ସେ ରାସ୍ତା ମଝିରେ ଯୋଉ ଗଲା ବେଳକୁ ଏମିତି ବୋର୍ଡ ମାରା ହେଇଥିବ ସେ ରୋଡ ଉପରେ।
ହୁଁ। କଣ ଲେଖା ହେଇଥିବ?
ହେଲେ ଆମ ଜକର ତମେ କେନ୍ଦ୍ରାପଡ଼ାରେ ଥିଲ ହେଲେ।
ଆରେ ସିଏ ତ ଗାଡିରେ ବସେଇକିରି ଆମକୁ ଧରି ପଳେଇବ ଗୁଣ୍ଡା।
ହୁଁ।
ଆମେ ସେଟା ପଢୁଥିବା ବହିକିରି ଗାଡି ଭିତରେ।
ଯଦି ବି ତମେ ଖସିକିରି ଆସିବ, ତାହେଲେ ତମେ ପଢି ପଢି ଆସିପାରିବ ନା।
କେମିତି ଆସିବି ଗାଡି ଭିତରୁ? ମତେ ତ ସେ ଧରିଥିବ ଭିଡିକିରି। ମତେ ଛାଡିଲେ ତ ଫେରେ।
ଭିଡିକିରି ସେ କଣ ମାନେ ଯେତେ ଦିନ ରଖିବ ସେ ଭିଡିକିରି ତମକୁ ଧରିବ ହେଇଥିବ।
ଓହୋ, ସିଏ ଯେତେବେଳେ ନବ ତାର ଇଏକୁ, ହୁଁ, ବେଲେ ମୁଁ ଯଦି ଲୁଚିକିରି ଆଇବି।
ହଁ, ଯୋଉଠି ରଖିବ, ହଁ। ବାଇଚାନ୍ସ ଯଦି ଏମିତି ହେଲା ହେଲେ।
ଓହୋ, ବୋର୍ଡ ସବୁ ଲେଖା ହଉଛି କୋଉ ଜାଗାରେ।
ହଁ ହଁ।
ହଁ, ମୁଁ ବି ଦେଖୁଛି ଯେ ଗଲାବେଳେ
ହଁ, ଆଉ ପାଠଟା ସେଇଥିପାଇଁ ଆଉ ମୂଲ୍ୟ ନା ଆଉ।
ପଢି ପଢି କୋଉ ଜାଗା କଣ ଜାଣିପାରିବ।
ହୁଁ ହୁଁ। ଏବେ
ଆଉ ମୁଁ ତ ପଢିନି, ଆଉ କଣ କରିବି ଫେରେ?
ପନିପରିବା ଦୋକାନରେ କିଏ ଠକି ଦଉଛି ନା ନାଇଁ?
ହୁଁ।
ଆମେ ଯଦି ନ ଯାଇଥିଲେ।
ସେଇଟା।
ସେଇଥିପାଇଁ ପାଠଟା ବହୁତ ମୂଲ୍ୟବାନ।
ହୁଁ।
ହେଲେ ବୁଢ଼ା ବୁଢ଼ୀ କାଳକୁ ମୂଲ୍ୟବାନ କଲେ କଣ କରିବ?
କହିଲି ଏବେ କିଡନାପ କଥା କଣ କରିବ?
ହୁଁ, ସେଇଟା ଆଉ କଣ?
ହୁଁ। ଆଉ ବୁଢ଼ା ବୁଢ଼ୀ କାଳକୁ ଯଦି ଇଏ ଯୋଉ ପଇସା ମିଳୁନି ବୁଢ଼ା ବୁଢ଼ୀ ମାନଙ୍କୁ, ପଇସା ଉଠେଇବାକୁ ଯିବ, ତମର ଯଦି 500 ଟଙ୍କା ଯଦି ଥିବ, ତମେ ସେ 200 ଟଙ୍କା ଦେଇଦିଅ, ତମେ ଜାଣିପାରିବ 500 ଦେଇଛି ନା 200 ଦେଇଛି।
ହୁଁ, ସେଇ ଠକିଦବ ସରକାରୀ ଲୋକ ହେଇକି, ସରକାରୀ ଲୋକ ହେଇକି।
ହଁ, ସରକାର ଲୋକ ବି ଠକୁଛନ୍ତି।
ହୁଁ, ନାଇଁ ମ, ସରକାର ଲୋକ ଏବେ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ଉଠେଇକି ଆଣୁଛନ୍ତି।
ଆଉ କଣ ତମେ ଜାଣିପାରିବ? ହଁ, ଉଠେଇକି ଆଣୁଛନ୍ତି ଯେ ଆଗେ ଠକୁଥିଲେ।
ହୁଁ, ଏମିତି କଥା, ଯଦି ବାଇଚାନ୍ସ କିଏ ନେଇଯାଏ ବେଲେ 100 ଜାଗାରେ ଯୋଉ ମୁଁ ଯେମିତି ଦଉଛି 500, କିଏ 100 ମାଗିଗଲେ 500 ଟଙ୍କିଆଟେ ଦେଇ ଦଉଛି।
ହୁଁ। ହଁ, ସେମିତି ହଁ।
ସେଇଟା ଅସୁବିଧା ହବ। ଆଉ ବୁଢ଼ା ବୁଢ଼ୀ ପାଠ ପଢ଼ିବ ଯେତେ ଅସୁବିଧା ହେଲେ ମଧ୍ୟ ଲାଜ ଲାଗିବନି କି?
ଲାଜ କଣ ଲାଗିବ? ଶିକ୍ଷା ଦାନ ଦଉଛନ୍ତି ସେ, ଆଉ ତାଙ୍କୁ ଲାଜ ଲାଗୁନି ପାଠ ପଢିଲା ବେଳକୁ ବୁଢା ବୁଢୀ ମାନଙ୍କୁ?
ସେମାନେ ପୁରା ପଢ଼ିଛନ୍ତି।
ପଢିଲେ ହେଲେ ତମେ ପଢିଲେ ସେମିତି ହବନି।
ଯା ଯିବେ, ଯାହାର ଇଚ୍ଛା ଇଣ୍ଟରେଷ୍ଟ ପଢ଼ିବା ପାଇଁ ଆଉ। ସମସ୍ତେ ଆମର ଭଳିଆ ଯାଇପାରିବେନି ତ। ପିଲାମାନଙ୍କୁ ସମ୍ଭାଳିବ, ରୋଷେଇ କରିବ, ଫେରେ ପାଠ ପଢ଼ିବ।
ପାଠ ପାଇଁ କିଛି ତ ସମୟ କାଢିବାକୁ ପଡିବ ନା। ନ ପଢିଲେ ଆଉ କେମିତି? ତାଙ୍କ ବହି ବି ଦଉଛନ୍ତି, ତମେ ଘରେ ବି ବସିକି ପଢିପାରିବ।
ହୁଁ,
ଅ ଠୁ ଯେ ABCD ସବୁ, ଅ ଅକ୍ଷରରୁ ସବୁ।
ହେଇଲୋ, ସବୁ ବାଦାମ ଖାଇଦେଲେଣି।
କହି କହି।
ହୁଁ, ତୋ ପାଇଁ ଆଉ କିଛି ନାହିଁ, ପଚରାଟେ ବାହାରିଲା, ଖାଇଦେ।
ହଁ। ପଚରା।
ବାଦାମରୁ ଗୋଟେ ଗୀତଟେ ଭାଜି ଗାଇଦେଲୁ ଟିକେ, ମତେ ଆସୁନି ଏଟା, ମତେ ଆସୁନି, ଗାଇଦେଲୁ।
ରିଲ୍ସ ବନେଇବି ସେଇଟାରେ।
ମୁଁ କି ରିଲ୍ସ କିଅଣ ବା, ମୁଁ କି ରିଲ୍ସ ବନେଇ?
ଏମିତି ଡ୍ୟାନ୍ସ କରୁନାହାନ୍ତି, ସବୁ ପଠଉଛନ୍ତି।
ହଁ ଯେ, ସେଟା କଣ ରିଲ୍ସ?
ହଁ, ରିଲ୍ସ।
ରିଲ୍ସ କିଅଣ ହେଟା?
ସେଇଟା ଡ୍ୟାନ୍ସ କରି ପଠେଇଲେ ତମକୁ କେତେ ଲାଇକ୍ ଆଇବ, କେତେ ସମସ୍ତେ ଭଲ ପାଏ।
ହେଲା, ଆମେ ଯେ ବୁଢ଼ୀ ହେଲୁଣୁ, ଆମେ କଣ ଲାଇକ୍ ଆଇବ ଆମର କଣ ହବ? ତୁ ଟିକେ ଗୀତଟା ଗାଇଦେ, ମତେ ଗୀତଟା ଟିକେ ଭଲ ଲାଗେ ଶୁଣିବା ପାଇଁ।
ହଁ କି?
ହୁଁ, ଗାଇଦେ ଟିକେ।
ବାଦାମ ବାଦାମ ରେ କଚା ବାଦାମ।
ଏ ସିଝା ବାଦାମ, କଞ୍ଚା ବାଦାମ ନାଇଁ। ଦେଖିଲୁ, ମୁଁ ବୁଝିଗଲି।
ଆ
ଆଉ ମୂର୍ଖ ଲୋକ ବି ଅଛନ୍ତି ଚାଲାକ, ତୁ ଜାଣିପାରିବୁନି। ମାନେ କାହାକୁ କେବେ ମୂର୍ଖ କହିବୁନି, ମାନେ ସେ ଶୁଣି ଶୁଣି ପୁରା ବୁଝି ଯାଇଥିବ। ସେ ଯେତେବେଳେ ବାଦାମ ବିକାଟା ଯେତେବେଳେ ବାଦାମ ବାଦାମ ଗୀତ ଗାଉଛି, ଭାବିଲି ହଁ, ଇଏ ବାଦାମ ବିଷୟରେ ହିଁ ଗାଉଛି।
ହୁଁ।
ବାଦାମ ତ ଯିଏ ହେଲେ ବୁଝିଯିବ, ଆଉ ସିଝା କଞ୍ଚା କଣ?
ଓ, ସେମିତି ବୁଝିଲ।
ହଁ ମ, ଆଉ କଣ?
କଚା, ସେ କଚା କଚା ତମେ ବୁଝିଦେଲ ସେଇଟା।
ଆଉ କଚା ମାନେ କଣ? କଞ୍ଚା।
ହଉ ହଉ।
ଆମର ତ ସିଝା।
ଆଉ କାଇଁ କୁହନ୍ତି କାଇଁ ପପେୟା?
କଣ?
ନାଇଁ, ପପେୟା ନାଇଁ। ରୁହ। ତରଭୁଜ କୁହନ୍ତି କାଇଁ ତରଭୁଜ?
ତ
ର ଭୁଜ।
ର ଭୁଜ।
ତରଭୁଜ ଏଇଟା ଓଡିଆଟା, ଏଇଟା ମୁଁ ସେଥିପାଇଁ ସହଜରେ ପଚାରିଲି।
ତରଭୁଜ।
ହିନ୍ଦୀ ହେଲେ ବୁଝି ଦଉଛ ଟିକେ ଟିକେ।
ହୁଁ ହୁଁ, ଆଉ ମୂର୍ଖ ହେଲେ ତୁ ଭାବୁଛୁ?
ହଁ। ନାଇଁ, ଭାବୁନି ତ ମୁଁ କହୁଛି।
ମୂର୍ଖ ଲୋକ ବି ସିଆଣି ଅଛନ୍ତି, ଜାଣିଛୁ ତ?
ହଁ।
ଆଉ କଣ, ତମେ ପଢିକି ଯେତିକି ଆଉ ନ ପଢିକି ସେତିକି।
ହଁ କି?
ଆଉ
ଇଏ।
ଗୋଟେ କଥାରେ ଅଛି ନା, ତୁ ଦୌଡ଼ି ଦୌଡ଼ି ଯୋଉଠେ, ମୁଁ ଶୋଇ ଶୋଇ ସେଇଠି।
ଏ ଯୋଉ ଠେକୁଆକୁ କଇଁଛ।
ହୁଁ, ବୁଦ୍ଧି ଥିବା ଦରକାର। ମୁଁ ଯୋଉ କାମଟା କହିବି ତୁ ସେଇଟା କରିପାରିବୁ?
କୁହ।
ମୁଁ ଗୋଟେ ପଚାରିବି ଗୋଟେ ଢେଗଟେ ପୁରୁଣା କାଳିଆ, ଆମର ବୁଢ଼ା ବୁଢ଼ୀ ଲୋକଙ୍କର।
ହୁଁ ହୁଁ ହୁଁ।
ହୁଁ, ନ କହିପାରିଲେ?
ସେତିକି ବାଦାମ ତମେ ଖାଇଦବ।
ଇଏ କି କଥା ମ, ବାଦାମ ଖାଇଦବ। ମୁଁ ତ ଚଲେଇଛି, ମୋ ହାତ ପାଟି ବନ୍ଦ ନାହିଁ।
ହଉ, ମୁଁ ହାରିଯିବି, ମୁଁ ହାରିଯିବି, ମତେ ପାଠ ଜଣା ନାହିଁ।
ତୁ ମୂର୍ଖ କହିବୁ, ମୂର୍ଖ ନମ୍ବର ୱାନ୍ କହୁ ତ ହେଲା।
ହଁ, ମୁଁ ମୂର୍ଖ ହେଇଯିବି। ହଁ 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 ହଁ, କହିବି।
ଆମେ ମୂର୍ଖ ହେଲେ ବି ଆମେ ପଣ୍ଡିତ।
ହଁ ହଁ, କୁହ।
କେରକେଞ୍ଚି କଣ୍ଟା, ଦାନ୍ତ ଲେକେଟା, ଲୁହାର ବାଡ଼ି, ଯିଏ ନ କହିବ ତା ବଂଶ ହାଡ଼ି।
କିୟ କଣ?
ଆ ଭାବୁ ଥା ମା ପାଟିରେ ମାଛି ବସିବ।
ଆଉଥରେ ଆଉଥରେ ଆଉଥରେ। ଟିକେ ଆଉଥରେ କୁହ ଟିକେ।
ଆଉ ଗୋଟେ ଥର ଲାଷ୍ଟ।
ହଁ।
କେରକେଞ୍ଚି କଣ୍ଟା, ଦାନ୍ତ ଲେକେଟା, ଲୁହାର ବାଡ଼ି, ଯିଏ ନ କହିବ ତା ବଂଶ ହାଡ଼ି। ତୋ ବଂଶ ମୋ ବଂଶ ଗୋଟେ।
ମୁଁ ହାଡ଼ିବି, ତୁ ହାଡ଼ିବୁ, ତୁ ହିଁ ହାଡ଼ିବୁ, ବଉଁଶ ନାହିଁ।
କେରେକେଞ୍ଚା ବାଡ଼ି, କେରେକେଞ୍ଚା ବାଡ଼ି,
କେରକେଞ୍ଚି କଣ୍ଟା, ଦାନ୍ତ ଲେକେଟା, ଲୁହାର ବାଡ଼ି, ଯିଏ ନ କହିବ ତା ବଉଁଶ।
କଣ୍ଟା,
ଆଉ କହିନି, ଲାଷ୍ଟ।
ଲଣ୍ଠନ।
ବେଲେ ଲଣ୍ଠନ କ'ଣ କଣ୍ଟା ଅଛି କି? ଆ ଭଲ ମୁଣ୍ଡରେ ବୁଦ୍ଧି ତୋର, ପାଠ ପଢିଛି ଆଉ।
ହଁ, କଣ୍ଟା
ର ବାବୁ, ସେଠି କିଛି କରନା। ଏଇଟା ତୋ ଭାଇ ପାଠ ପଢେଇ ଦବନି। ଏଇଟା ସେଠି ଆଣିଲୁ, ସେଟା ବାଡ଼ି ଆଣିଲୁ, ମାଧବ ବାଡ଼ି ଆଣିଲୁ।
ଦାନ୍ତରେ ଲାଗିଯାଉଛି ସେଇଟା।
ହୁଁ, ଦାନ୍ତ ଲେକେଟା ପରା।
ପଣିସ।
ପଣସ।
ଏଇଆ you ଆର୍ ମୂର୍ଖ।
ତାର କଣ୍ଟା। ଝିଅ କାହାର ବା? ଝିଅଟା କାହାର? ହଁ,
କାଇଁ, ଆଉ ଗୋଟେ, ଆଉ ଗୋଟେ।
ଆଉ ମନେ ପଡୁନି। ଆଉ ଗୋଟେ।
କାଇଁ କୁହନ୍ତି ଆମେ ଖାଇବା ପାଇଁ ସେଇ ଜିନିଷଟା ଆଣୁ କିନ୍ତୁ ଖାଇପାରୁନାହିଁ, ସେଇଟା କଣ କୁହ?
ହୁଁ, ଖାଇବା ପାଇଁ ଆଣୁ, ଖାଇପାରୁନୁ।
ସେଥିରେ ଖାଉ କିନ୍ତୁ ସେଇଟା ଖାଇପାରୁନାହିଁ, କୁହ।
ଖଲି।
ଆଉ ଗୋଟେ।
ସତରେ?
ହଁ।
ଏଇଆ ମୁଁ ପୁରା ଫଟାଫଟ କହିଲି, ତୁ ଡେରି କଲୁ।
ଆଉ ଏ
ଦେଖୁଛୁ ତ କେତେ ଟ୍ୟାଲେଣ୍ଟ ମୋର?
ମୁଁ କେତେ ସହଜରେ ପଚାରିଲି ନା, ସେମିତି ସହଜ ସହଜ ପଚାର ନା, ମୁଁ କହିଦେଇ।
ଆଁ, ହଁ, ସହଜ ପଚାରନି, ଏଇଟା ତ ପୁରା ସହଜଟା।
ହଁ,
କଣ୍ଟା ଲେକେଟା, ଲୁହାର ବାଡି ମଝିରେ ଯୋଉ ସେଇଟା ଷ୍ଟ୍ରଙ୍ଗ ବାଡିଟା କେତେ, ସେଟା କେବେ ଇଏ କରି ହଉଛି ନା
ଲୁହାର ବାଡି କୋଉଠି ହେଲା ଲୁହାର? ହଁ ହଁ। ତାପରେ ଆଉ ଗୋଟେ।
ନାଇଁ? ଆଉ ପଚାରନା, ସେତିକି ଥାଉ, ମୋର ରୋଷେଇ ଅଛି।
କାଇଁ କାଇଁ ମେକଅପ୍ ଜିନିଷ କିଏ ବାହାର କରିଛି କହିପାରିଲେ ହେଲା?
ହେରା ପାଠରେ ଅଛି ନା ଆଉ, ମୁଁ କୋଉଠୁ ଜ୍ଞାନଟା ଆଣିବି ଫେରେ?
ହଁ, ମେକଅପ୍ ଜିନିଷ ସମସ୍ତେ ଜାଣିଛନ୍ତି।
ମୁଁ କଣ ବହି ପଢିଛି ନା? ହଁ, ସମସ୍ତେ ଯା, ଆମେ ତ ଖାଲି ବିୟୁଟି ପାର୍ଲର ଯାଇ ସଜେଇ ହଉଛୁ, ଜାଣୁ ଆଉ। ଆମର ପାଉଡର ଛଡା ଆମେ କିଛି ଜାଣିନୁ।
ହଉ।
ଆମେ ମେକଅପ୍ ଜିନିଷ କିଏ ତିଆରି କଲା? ଗୋଟେ ଓଲଟା ପ୍ରଶ୍ନ ପଚାରିବ, ବୋକା ବନେଇବ ମତେ। ହଉ, ନହେଲେ ତୋ କଥା ହେଲା, ପାଠଟା ପଢିବା ଏଥର ଆଉ ହେଲା। ତୁ ହିଁ ପଢେଇବୁ ମତେ ଫ୍ରି ଟାଇମରେ, ହେଲା।
ହୁଁ।
ତ ସାଙ୍ଗମାନେ, ଭିଡ଼ିଓଟି ଆଜି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଲେଖି ଜଣାଇବେ। ଆଉ ଆଜି ସେତେ ଫନି ଭିଡ଼ିଓ ନାହିଁ, ଟିକେ ଜାଣିବା କଥା। ଆଉ ସବୁବେଳେ ଫନି ହେଲେ ଭଲ ଲାଗିବନି, ଟିକେ ଜାଣିବା କଥା, ଜାଣିବା କଥା, ଜାଣିବା କଥା, ଜାଣିବା କଥା ହେଲା। ମାନେ ବୁଝିପାରୁଥିବେ ଆପଣମାନେ, ଟିକେ ଜାଣିବା କଥା, ମାନେ ପାଠର ମୂଲ୍ୟଟା କେତେ ଟିକେ ଜଣାଇବା ପାଇଁ ଚାହିଁଲୁ। ଆଉ ଦେଖିବା, ଆଜି ଆଉ ଗୋଟେ ଥିଲା କରିବା ପାଇଁ, କିନ୍ତୁ ଗୋଟେ ମୁଡ୍ ହେଇଗଲା ଆଜି ଏଇ ଟପିକ୍ଟା ପାଇଁ। ଆଉ ମୁଁ ହେଉଛି ଡାଇରେକ୍ଟର, ମୁଁ ହେଉଛି କ୍ୟାମେରାମ୍ୟାନ୍, ମୁଁ ହେଉଛି ସବୁ। ଆମର ଏଇଠି ବସିଛନ୍ତି ଆଜ୍ଞା, ଇଏ ଆମ ପାର୍ଟନର। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ଭାବେ କହିବେ।
ଆଜି ମୋର କିଛି ପରିଶ୍ରମ ହେଇନି।
ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା, ମାନେ କ'ଣ କହି ଧନ୍ୟବାଦ ଦେବି ସମସ୍ତଙ୍କୁ, ବହୁତ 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 ହୃଦୟରୁ ପୁରା ଧନ୍ୟବାଦ। ଆଉ ଆଜି ଖୁସିକୁ ଟପିକ୍ଟା ଭଲ ଲାଗୁନି, କେଜାଣି ଆପଣମାନଙ୍କୁ କ'ଣ ଲାଗିବ। ଖୁସି କହୁଥିଲା ଏଇଟା କ'ଣ ଗୋଟେ ଜଣେଇବ, ଏଇଟା କିଏ ଜାଣିନି ଯେ ତମେ ଜଣେଇବ। ମୁଁ କହିଲି ହେଲା, ଜାଣିଛନ୍ତି ଆଉ ଟିକେ ଜାଣନ୍ତୁ ଆଉ ନାଇଁ।
ଆଜି ମୋର କିଛି ପରିଶ୍ରମ ହେଇନି, ଖାଲି ମାମାଙ୍କର ଚଣା ଖିଆଟା ପରିଶ୍ରମ ହେଇଛି।
ମୋର ଚଣା ଖିଆ ପରିଶ୍ରମଟା ହେଇଛି। ହଉ, ଆଜି ପାଇଁ ଏତିକି ରହିଲୁ, ଫେର କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ଟେ ସେୟାର କରନ୍ତୁ। ଲାଇକ୍ଟା କଲେ ହିଁ ଆମକୁ ଜାଣିବାକୁ ପଡ଼ିବ ଯେ କେମିତି ଲାଗିଲା କ'ଣ ହେଲା। ଆଉ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଯାହାକୁ ତ ଭିଡ଼ିଓ ଭଲ ଲାଗିବ ଅଟୋମେଟିକ୍ ସବସ୍କ୍ରାଇବ୍ କରିଦେବେ, ଆଉ କହିବାକୁ ପଡ଼ିବନି। ଆଉ କମେଣ୍ଟ ଲେଖିକି ଜଣେଇବେ କେମିତି କ'ଣ ଲାଗିଲା। କମେଣ୍ଟଟା ଆସିଲେ ବହୁତ ଖୁସି ଲାଗେ, ଯିଏ ବି କରିଥାଏ ଯେଉଁ କାମଟି ପରିଶ୍ରମରେ, ସେ କମେଣ୍ଟଟାକୁ ଅପେକ୍ଷା କରି ବଇଥାଏ। ତାହେଲେ ଆଜି ଭାଷଣ ଅଧିକା ହେଇଗଲାଣି, ବୋରିଂ ହେଇଯିବ ପୁରା, 10 ମିନିଟ୍ର ଏବଭ ହେଇଗଲାଣି ସମୟ। ଆଜି ପାଇଁ ଏତିକି ରହି।